ଆପଣ ଦେଖିପାରୁଥିବେ, ଆଜି ଆମର ଅଧିବାସ ଆଜି ରାତିରେ ଶେଷ ହେଲା। ରାତି ପାଇଗଲାଣି ଏକ ପ୍ରକାର। ଏବେ କଳସ ବୁଡ଼ା ହେବାକୁ ଆଉ 2 ଘଣ୍ଟା ବାକି ଅଛି। ଆପଣ ଦେଖିପାରୁଥିବେ ଆମର ଅନୁଷ୍ଠାନର କେତେ ବଡ଼ ଆୟତନ, କେତେ ବଡ଼ ଆୟୋଜନ। ଆପଣମାନେ ଦେଖିପାରୁଥିବେ, ଏଇ ସନ୍ଧ୍ୟାସାହି ଗ୍ରାମ, ଭଦ୍ରକ ଜିଲ୍ଲା, ବୟାଣ୍ଡି ପଞ୍ଚାୟତ। ଆଉ ଏ ଆପଣ ଦେଖିପାରୁଥିବେ ଆମର ଅନୁଷ୍ଠାନର। ଏଇ ଦେଖନ୍ତୁ, ଆମର ଏଇ ଅନୁଷ୍ଠାନ କେତେ ବଡ଼ ଏରିଆ। ମିନିମମ୍ 5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଉଛି ଏ ଅନୁଷ୍ଠାନରେ। ଆପଣ ଦେଖନ୍ତୁ। ଶୋଇଛି କିଏ? ଏ ଆପଣ ଦେଖିପାରୁଥିବେ, ଆମର ଜିନିଷପତ୍ର ସବୁ, ଖାଦ୍ୟ ଜିନିଷ ସବୁ ଆସିଛି ଅନୁଷ୍ଠାନର। ଆଉ ଏଇସବୁ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଏଠି ସବୁ ଆସିକି ରହିଛି। ରାତି ପାଇଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ରୋଷେଇବାସ, କୀର୍ତ୍ତନ ସବୁ ଆରମ୍ଭ ହେଇଯିବ। ଏ ଦେଖନ୍ତୁ, ସବୁ ପ୍ରତ୍ୟେକ ଜିନିଷ ଆମର ଏଠି ରହିଛି। ଇଏ ହେଉଛି ଏ ଦେଖନ୍ତୁ, ଆମର ମଣ୍ଡପକୁ ସଜା ହେଇଛି ଆଉ ସଜା ସରିଗଲାଣି। ଆଉ ନା, ଶୋଇଛି କିଏ ବି ସେଠି? ମଶା ତ ଜମା ଖାଉନଥିବ ଆକୁ। ବାବୁଆ ଶୋଇଛି, ସିଏ ଶୋଇଛି, ଏପଟେ ଟେରୁ ଶୋଇଛି। ଆଉ କ'ଣ ସଜା ହେବାର ଅଛି?
ଆଁ ଫଟୋ ଫଟୋ ମାରିଲେ ଦେଖିଆ, ଫଟୋ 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 ଉଠେଇଲେ।
ଆଉ ଫୁଲ ଅଛି ନା? ଆଉ ଫଟୋ ସେ ଏଇଖିଣା ଉଠା, ପୁରା କାମ ସରିଲେ ଫଟୋ ଉଠା।
ନା ନା, ଏବେ ଗୋଟେ ଉଠାଅ ଦେଖିଆ।
ନା, ଏବେ
ସମ୍ପୂର୍ଣ୍ଣ ହେଲା ପରେ ଉଠାଅ ଗୋଟେ।
ନା,
ଗୋଟେ ସାମ୍ପୁଲ ମାର ଖାଲି।
ସବୁ ସାମ୍ପୁଲ କରାହେଉଛି।
ଏତିକି ଇଆଡ଼ୁ କଣ ମାରୁଛ?
ହଁ, ରହ, ତୁ ଜାଣିଛୁ କ'ଣ ତୁ?
ଆମେ କାମ ସେ ଆମକୁ ମାରୁଛ, ଠାକୁର ଆଡୁ ମାର।
ସଜାସଜି ସରିଲାଣି, ଆଉ କେବଳ ଏବେ ଗଛ ଆଇତାନ ସବୁ।
ଆମର ପିଲାମାନେ ମଶା କୁଟରେ ଶୋଇଛନ୍ତି।
ମଶା ଖଟ ଖାଇଗଲେଣି ଅଧେ ରକ୍ତ। ହଁ,
ଆଉ ରୋହିତ ଆମର ରହୁଛି।
ଗୋଟେ ରାତି ଗୋଟେ ଛୁଆ ଅନିଦ୍ରା ହେଇଗଲାଣି ପୁରା।
ସେ ହେଲା ପିଲା
ସେ କାଲି ସକାଳୁ ବୋଧେ ଆଉ।
ଭଲ କ୍ୟାମେରାମ୍ୟାନ ଏଇଠି ଅଛନ୍ତି ମୋବାଇଲ।
ହଁ।
ଓ ପାଖ ଚାଲ ଭାଇ, ସେପଟ ଚାଲ। ଫୁଲ ଠିକ ହେଲା, ଠିକ ହେଲା।
ଆଁ ଆଚ୍ଛା।
ନା, ଚଳିବ ମାନେ ଦୌଡ଼ିବ ପୁରା ଚଳିବ।
ନା, ଦେଖାଯାଉଛି।
ଏଇଆ ତ ବାଣୀ ପଡୁଛନ୍ତି ଯା। ଓ ହେଇ ଗୋଟେ ବନ୍ଧା ହେଇଛି ଖୁଣ୍ଟରେ, ହେଇ ଗୋଟେ।
ବାଣୀ ସରିଗଲା ନା ସବୁ? କେତେ ବାଣୀ ଆଣିଥିଲେ?
ଅଧା କିଲୋ ଆଣି ତ ଅଛି।
ଅଧା କିଲୋ? ଅଧା କିଲୋ ବାଣୀ ହବ ନା?
ସେ ଯୋଉ ଗଛରେ ସବୁ ବାନ୍ଧି ପକେଇଲେ ଦିଟା ତିନିଟା।
କପଡ଼ା ବାନ୍ଧିଲେ ନା ଧଣାରେ ନା କଣ?
ଏ ଆମର ଗୋଟେ ସାଜସଜ କରିବା ପାଇଁ ଆସିଛି ଗୋଟେ ଆମେରିକାରୁ ଗୋଟେ ମିସ୍ତ୍ରୀ।
ରତ୍ନାକର ଖରା।
ହଁ, ଆଉ ଇଏ କ'ଣ ଗୋଟେ ସଜା ହେଉଛି ନୂଆ ଜିନିଷ ଗୋଟେ, ଏଟା ଫଟେଇ।
ଗୋଟା ଗୋଟେ କରିଦେଲେ, ଗୋଟେ ଗୋଟେ ଫାଙ୍କା ରଖେ। ଗୋଟେ ଗୋଟେ ଫାଙ୍କା ରଖିବା କଥା।
ନା, ସେ ପଞ୍ଚ ଦେଲେ ଭଲ ହବ।
ଏ
ତିନି ଅଂଶ, ଚାରି ଅଂଶ, ତିନି ଅଂଶ ମରା ହବ, ଗୋଟେ ଅଂଶ ଛଡ଼ା ହବ ଭିତର କର। ଏଇଭଳିଆ ସଜା ହବା କଥା। ତମେ ତ ଚାରି ଅଂଶ ମାରିଦେଇଛ।
କ'ଣ? କାଟିବୁ କାଦରେ?
ନା, ରସି ଆଉ 2 ଘଣ୍ଟା ଦରକାର।
ଏଇଠିଆ ମ୍ୟାଚ୍ ପଡ଼ିଥିଲା।
ଏଇଭଳିଆ କଣ
ସେଟା ବାନ୍ଧି ବୁନ୍ଧି ଦେଇଛନ୍ତି।
ତାର ବାନ୍ଧନ୍ତି ସେ।
ସେ କରଦ ଫରଦ ଏଇଠି କିଏ ଅନା ବି ରଖିଛି କି
ବାଲ୍ଟିଂ ତାର ଆଣୁଛନ୍ତି, ବାନ୍ଧନ୍ତି। କପଡ଼ା ଦେହରେ ଫୁଟେଇ ଦେଇକି ବାନ୍ଧିଦେଲେ ସଇଲା ଆଉ କଣ।
ସିଧା ରହିବ ନା ମୋଡ଼ିବ?